ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ହୃଦୟରେ ରହିଛନ୍ତି, ସବୁଦିନ ରହିବେ। ଆଉ ତାଙ୍କ ସହିତ ଯେଉଁ ଫିଲ୍ମ କରିବାର ସୁଯୋଗ ପାଇଥିଲି, ସେଇଥିପାଇଁ ମୁଁ ଧନ୍ୟ। ଆଜି ସିଏ ନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ମୋତେ ଯେଉଁ ମଞ୍ଚରେ କହିବାକୁ ପଡ଼େ, କେଉଁଠି ନା କେଉଁଠି ସବୁଦିନ ତାଙ୍କରି କଥା ହିଁ ମୁଁ ସ୍ମରଣ କରିଦିଏ। ତେଣୁ ଡେରି କରିବିନି, ମୁଁ ସେଇ ଫେରିଆ ମୋ ସୁନା ଭଉଣୀରେ ଆପଣମାନଙ୍କୁ କିଛି ଡାୟଲଗ୍ କହୁଛି। ଦେଖ ମା ଲକ୍ଷ୍ମୀ, କେତେ ଆଶା ନେଇ, କେତେ ସ୍ୱପ୍ନ ଦେଖି ମୁଁ ତୋତେ ବାହା ଦେଇଥିଲି। ମୁଁ ଯେତେବେଳେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ। କିନ୍ତୁ ଏଇଠି ଆସି ଦେଖୁଛି, ତୁ କାନ୍ଦୁଛୁ। ଆଉ ଏମାନେ କି ମଣିଷ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ପଶୁ। ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତତେ ନିଜ ଭଉଣୀ ନୁହଁ, ନିଜ ଝିଅ ଭଳି ପାଳି ଆସିଛି। କିନ୍ତୁ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିର ଲୁହ ଦେଖି ମୁଁ କେମିତି ସହିବି? ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ। ଯେତେ ଦିନ ଯାଇ ତୋ ଭାଇ ବଞ୍ଚିଛି, ସେତେ ଦିନ ଯାଇ ତୋ ମୁହଁରେ ସବୁବେଳେ ଖୁସି ଦବ, ସବୁବେଳେ ତୋ ମୁହଁରେ ହସ ଦେଖିବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ କହୁଛି। ନାହିଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି ଭାଇ। ସେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁ ଘର ହଉଛି ସବୁ କିଛି। ମୁଁ ଜାଣିଛି, ମୁଁ ଯଦି ଆଜି ତମ ସାଙ୍ଗରେ ଚାଲିଯାଏ, ତାହେଲେ ତମେ ମତେ ଦୁନିଆରେ ସବୁ ଖୁସି ଅଜାଡ଼ି ଦବ, ସବୁବେଳେ ମୋ ମୁହଁରେ ହସ ଦେଖିବ। କିନ୍ତୁ ତମକୁ କେହି କିଛି କହିଲେ ମୁଁ କେମିତି ସହିବି? ମୁଁ ଯଦି ଆଜି ତମ ସାଙ୍ଗରେ ଚାଲିଯାଏ, ତାହେଲେ ଏ ଗାଁ ଲୋକେ ସମସ୍ତେ କହିବେ, କଳଙ୍କିତ ଭଉଣୀକୁ ନେଇ ତା ଭାଇ ଆସିଛି। ତମକୁ କେହି କିଛି କହିଲେ ମୁଁ ସହିପାରିବିନି ଭାଇ, ସହିପାରିବିନି। ମୁଁ ତମକୁ କଥା ଦଉଛି, ଯୋଉଦିନ ଏ କଳଙ୍କର ଅପବାଦ ମୋ ମୁଣ୍ଡରେ ଲିଭିଯିବ, ସେଇଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି। ତମ ପାଖକୁ ଚାଲିଯିବି ଭାଇ, ତମ ପାଖକୁ ଚାଲିଯିବି। କିନ୍ତୁ ତମେ ମତେ କଥା ଦିଅ, ତା ପୂର୍ବରୁ ତମେ ଏ ଘରକୁ କେବେ ବି ଆସିବନି। ଚାଲିଯାଅ ଭାଇ, ଚାଲିଯାଅ। ତମକୁ ତମ ଲକ୍ଷ୍ମୀର ରାଣ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ।
ଧନ୍ୟବାଦ। ଆଜି ଆମ ଗହଣରେ ପହଞ୍ଚି ଯାଇଛନ୍ତି ଯିଏକି ଓଲିଉଡର ପପୁଲାର ଷ୍ଟାର। ତ ରିକ୍ୱେଷ୍ଟ କରିବି ଯାତ୍ରା କମିଟିର ପ୍ରେସିଡେଣ୍ଟ, ସଭାପତି ଶ୍ରୀଯୁକ୍ତ ବାପୁ ଭାଇ ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସନ୍ତୁ। ଗୋଟେ ଜୋରଦାର କରତାଳି ସହିତ ଆସନ୍ତୁ, ଆଜି ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ହୃଦୟରେ ରାଜ କରିଥିବା ଓଲିଉଡର କିଙ୍ଗ ଯିଏକି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ଭାଇଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ମୁଁ ମାଇକ୍ରୋଫୋନ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଆଜିର এই ସୁନ୍ଦର ମାହୋଲ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବେ ବର୍ଣ୍ଣନା କରିବେ। Sir, please take it.
ଜୟ ଜଗନ୍ନାଥ। ମୁଁ ଏତେ ଖୁସି ଯେ କ'ଣ କହିବି, କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଯୋଉ ପ୍ରକାର ମୋତେ ଆଜି ସ୍ୱାଗତ କରିଛନ୍ତି, ଯୋଉ ଭଲ ପାଇବାର ସହିତ, ଆଉ ଆପଣଙ୍କ ହାତରେ ପୁଣି ମୋର ଗୋଟେ ଏତେ ସୁନ୍ଦର ଫଟୋ, ଆଉ ତା ସହିତ ଏତେ ସୁନ୍ଦର ଗୋଟେ ସମ୍ମାନର ସହିତ ଗୋଟେ ସ୍ୱାଗତ, ମୋତେ ଲାଗୁନି ବୋଧେ ମୁଁ ପଞ୍ଚୁଟିକିରିକୁ ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ଲାଗୁଛି ବୋଧେ ଏଇଟା ମୋ ଜନ୍ମମାଟି। ମୋ ଜନ୍ମମାଟିକୁ ମୁଁ ବହୁତ ଦିନ ପରେ ଫେରିଛି, ଆଉ ମୋ ଗାଁର ଲୋକ, ମୋ ଘର ଲୋକମାନେ ମୋତେ ସ୍ୱାଗତ କରୁଛନ୍ତି। ବହୁତ। ତ ବର୍ତ୍ତମାନ ଗୋଟେ ଡାଇଲଗ୍ କହିବି। ଡାଇଲଗ୍ଟା ପୁଣି ଗୋଟେ ଏମିତି ସିନେମାର, ଯୋଉ ସିନେମା ଦେଖିଲା ପରେ ଓଡ଼ିଶାର 90% ସ୍ତ୍ରୀ ଲୋକ ମୋତେ ଗାଳି କରିବା ଆରମ୍ଭ କରିଥିଲେ। ମୁଁ ହେଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କ'ଣ ହଉଛି? ହଁ, କ'ଣ କହିଲୁ? ତୁ ମୋତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି।
କଣ ଚାହୁଁଛନ୍ତି? ସିଏ ଚାହୁଁଛନ୍ତି ସବ୍ୟ ଭାଇଙ୍କ ସହିତ ହାତ ମିଶାଇବା ପାଇଁ, ନାଇଁ ସେଲ୍ଫି। ଏଇଟା ବି ଫୁଲଫିଲ୍ କରିବି ମୋବାଇଲଟା।
ଗୋଟେ ମୋବାଇଲ ଆଜିକାଲି ଫରୱାର୍ଡ ହେଇଯିବ, ଟେନସନ୍ ନାହିଁ। ଓକେ।
ଓ ୟେସ୍, thank you.
ଭାଇ ତ Record କରି ରଖିଦେଲା।
ତ ବର୍ତ୍ତମାନ ମୁଁ କ'ଣ ଭାବୁଛି କହିବି, ଦେଖ, ତମେ କଥାଟାକୁ ବୁଲେଇବାକୁ ବହୁତ ଚେଷ୍ଟା କରୁଛ, ମୁଁ କିନ୍ତୁ ଜମା ଭୁଲିବିନି। ମୁଁ ସେଇ କିସ୍ରେ ଅଛି। ଆଉ ଯୋଉ ଲୋକଟା ଗୋଟେ ଲୋକକୁ କିସ୍ କରିବା କଥା କହୁଥିଲି, ବର୍ତ୍ତମାନ ମୁଁ ଭାବୁଛି ସମସ୍ତଙ୍କୁ ଗୋଟେ ଗୋଟେ କିସ୍, ଗୋଟେ ଗୋଟେ ହ୍ୟାଣ୍ଡସେକ୍ ଦରକାର, କିନ୍ତୁ ସମ୍ଭବ ନୁହେଁ, କାହିଁକିନା ଏଇଟା ତ ରାତି, ମାନେ ଅଳ୍ପ ସମୟ ଭିତରେ ଆମକୁ ଯିବାକୁ ପଡ଼ିବ। ଏଠି ପୁଣି ଯାତ୍ରା ଷ୍ଟାର୍ଟ ହେବ, ଅପେରା ଅଛି, କେତେ କ'ଣ ଜିନିଷ ଅଛି। ତ ଯେହେତୁ ମୁଁ ହେଉଛି ଜନପ୍ରତିନିଧି, ମୁଁ ସମସ୍ତଙ୍କୁ ରିପ୍ରେଜେଣ୍ଟେଟିଭ ଏଇଠି ଅଛି।
ଏଇ ସବ୍ୟ ବାହାରିଲା ପରେ ଟିକେ ସବ୍ୟ
ରୁହ ଟିକେ, ମୁଁ କ'ଣ କହୁଛି, ମାଇକ୍ଟା ତମ ହାତରୁ ନେଇ ଆସୁଛି। ଯେହେତୁ ମୁଁ ଜନପ୍ରତିନିଧି, ତ ମୁଁ ଯଦି କିସ୍ଟା ପାଇଗଲି, ଆପଣମାନଙ୍କୁ ଲାଗିବନି କ'ଣ ଆପଣ ପାଇଲା ଭଳିଆ? ଦେଖ, ମୋର ଜମାରୁ ଇଚ୍ଛା ନାହିଁ, ସେମାନେ ଚାହୁଁଛନ୍ତି ବୋଲି ମୁଁ କହୁଛି, ବାକି ତମ ଇଚ୍ଛା, ତମେ ଯଦି ଲୋକଙ୍କର ପଇସା ଉଠେଇବାକୁ ଚାହୁଁଛ।
ଏଇ ଏବେ ଯଦି ମୁଁ କିଛି କହିବି, ସବ୍ୟଙ୍କୁ ଲାଗିବ ଜୀନା ମୋର ବେଜିତ କଲା।
ନାଇଁ, ମୁଁ ବେଜିତ ହେବାକୁ ଅପ୍ରସ୍ତୁତ ଅଛି।
ସେ ମାନେ ଯଦି ଏଇଟା ସିନ୍ ହେଇଥାନ୍ତା, ସବୁବେଳେ କ୍ୟାମେରାରେ ଯୋଉଟା କ'ଣ ଆମେ ଆକ୍ଟିଂ କରୁ, ହଁ କି ନାଇଁ ଭାଇ?
ଏତେ ଇଜ୍ଜତ ପାଇଲି ଆଉ ଟିକେ।
ସେଇଠି ସମସ୍ତେ ହିରୋଇନ ଚେଞ୍ଜ ହଉଛନ୍ତି। ସବ୍ୟ କେତେ ହିରୋଇନ ସହିତ ଡାନ୍ସ କରୁଛନ୍ତି।
ଆଚ୍ଛା, ଆଇଡିଆ, ଗୋଟେ ମିନିଟ୍। ତମେ ଏଇଟା କରିବାକୁ ମନା କରୁଛ ତ? ତମେ ଚାହୁଁନ ତ? ତାହେଲେ ମୁଁ ବର୍ତ୍ତମାନ ଆଉ ଗୋଟେ ଜିନିଷ କରିବି ଆପଣମାନଙ୍କର ପଇସା ଉଠେଇବା ପାଇଁ। ଆଉ ଏଇଟା ଯୋଉଟା ହବ, ଇଏ ପୁରା ନିଆଁ ଲଗେଇଦବ ପୁରା, ଯୋଉ ମାନେ ଏଇ ଯୋଉ ପେଣ୍ଡାଲର ଇତିହାସରେ ପ୍ରଥମ ଥର ପାଇଁ ହବ। ଆପଣମାନେ ଜୀନାଙ୍କୁ କୋଉ ରୂପରେ
ସେମିତି କିଛି ଭାବନି।
ଦେଖିଛନ୍ତି? ଜଣେ ଚୁଲବୁଲି ନାୟିକା, ସୁଇଟ୍, ମାନେ ଗୋଟେ ବଢିଆ ଡ୍ୟାନ୍ସ କରୁଥିବା, ବଢିଆ ଗୀତ ଗାଉଥିବା ହିରୋଇନ। ପ୍ରଥମ ଥର ପାଇଁ ଏଇ ମଞ୍ଚ ଉପରେ ଜୀନା ହେବେ ଗୋଟେ ଦୁର୍ଦାନ୍ତ ଖଳନାୟକ।
ଏ ଏ ଏ ଏ, କଣ କହୁଛୁ?
ଏକ୍ଜାକ୍ଟଲି। ଆଉ କୋଉ ଖଳନାୟକ ଜାଣିଛ? ଆପଣମାନେ ଦେଖିଛନ୍ତି ପାଗଳ କରିଛି ପାଉଁଜି ତୋର? ସେଇ ପାଗଳ କରିଛି ପାଉଁଜି ତୋର ଫିଲ୍ମରେ ଗୋଟେ ଭିଲିଆନ ଥିଲା, ତାଙ୍କ ନାଁ ଥିଲା ପପି, ଯିଏକି ମାନେ ବହୁତ ଦୁର୍ଦାନ୍ତ ଥିଲା। ପପି ଭାଇ କରିଥିଲେ ସେଟା। ଆଉ ବର୍ତ୍ତମାନ ପପି ହବ ଜୀନା, ଆଉ ମୁଁ ହେବି ବାଦଲ, ଯୋଉ ବାଦଲ ସବୁବେଳେ କହୁଥିଲା "ଓ ହ୍ୟାଲୋ ସନାତନ ବାବୁ", ସେଇ ବାଦଲ। ଆଉ ଜୀନା, ବର୍ତ୍ତମାନ ତମେ ଏଠି ଭିଲିଆନ ହେଇକି ଠିଆ ହବ, ପୁରା ଭିଲିଆନ ମାର୍କା।
ମୁଁ ଦେଖିଲେ ତମକୁ ମାନେ ଲାଗୁଛି ତ ମୁଁ ଭିଲେନ ଭଳିଆ?
ହଁ, ଆମ ଦର୍ଶକ ଇମାଜିନ କରିବାରେ ଏକ୍ସପର୍ଟ ଅଛନ୍ତି, ପଇସା ଉଠେଇବାର ଅଛି ନା।
Okay, I am the villain. ମୁଁ ବର୍ତ୍ତମାନ ଭିଲେନ ହେଇକି ଠିଆ ରହିଲି।
ହଁ, ଆଉ ତମେ ସିକ୍ୱେନ୍ସଟା ହଉଛି, ତମେ ଅର୍ଚ୍ଚିତାକୁ କିଡନାପ କରିକି ନେଇ ଆସିଛ, ଏଇଟା ତମ ଡେନ୍ ହେଲା। ମୁଁ ଛାତ ଉପରୁ ଡେଇଁକି ଆସିବି ଅର୍ଚ୍ଚିତାକୁ ବଞ୍ଚେଇବା ପାଇଁ।
ଆଉ ଗୋଟେ କଥା ସମସ୍ତେ ମାର୍କ କରୁଛନ୍ତି, ସବ୍ୟ ଆସିଲା ପାଖରୁ କେତେ ଥର ଅର୍ଚ୍ଚିତା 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 କହିଲେଣି, ହଁ କି ନାହିଁ?
ତ ବର୍ତ୍ତମାନ
ଆରେ ୟାର, ମୁଁ ବି ବାହା ହେଇଛି, ମୁଁ କାହିଁ ରୁଦ୍ର ରୁଦ୍ର ହେଇନି? ଇଏ ଆସିଲା ପାଖରୁ ନୂଆ ବାହା ହେଇଛନ୍ତି ଏବେ ତ, ନିହାତି ଭାବରେ ମିସ୍ କରୁଛ ନା?
ହଁ, ବହୁତ, ହଁ। ତ ବର୍ତ୍ତମାନ ତମେ ଏଇଠି ଠିଆ ହେଇଛ, ମୁଁ ବାଦଲ ଯେତେବେଳେ ଖୁସି ହେଇଯାଏ, ଜଙ୍ଗଲରେ ମୟୂର ବି ନାଚେ, ହେଲେ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ଆଉ ବେଶୀ ରିସ୍କ ନବାନି, ପୁଣି ତାଙ୍କରି ସାଙ୍ଗରେ ବର୍ତ୍ତମାନ ଫେରିବାର ଅଛି ଭୁବନେଶ୍ୱର।
ହଁ, ପପି ଭାଇ
ଆଉ ହିରୋଇନ ମାନଙ୍କ ନଖକୁ ମତେ ଭାରି ଭୟ।
ମତେ କାଲି ଯାଇକି
ଥାଉ। ଆଚ୍ଛା, ଟିକେ ପଇସା ଉଠିଲା ଆପଣମାନଙ୍କର? ଟିକେ ଟିକେ ତାହେଲେ ଜୋରସୋର ତାଳି ଆମ ପାଇଁ।
ଓହୋ,
Thank you.
ସବ୍ୟ ଜଣେ ଏଣ୍ଟରଟେନର ନା, ସେ ଜମା ବି ଛାଡ଼ିବେନି, ଏଣ୍ଟରଟେନମେଣ୍ଟ କରି କରିକି ଯିବେ।
ମୁଁ ନାଇଁ, ଜୀନାଙ୍କୁ ମୁଁ ବହୁତ ମାନେ ଟାଙ୍କି ଯାଇ କରିଦେଲି, ବଟ୍ ଆଜି ବହୁତ ଖୁସି ଯେ ବହୁତ ଦିନ ପରେ ଆଜି ଜୀନା ଆଉ ମୁଁ ଏକାଠି ଗୋଟେ ମଞ୍ଚକୁ ଆସିଛୁ, ଆମର ପ୍ରିୟ ଦର୍ଶକମାନଙ୍କ ପାଖକୁ ଆସିଛୁ। ଆଉ ଏଇ ସୁଯୋଗ ଆମକୁ ଦେଇଥିବାରୁ ପଞ୍ଚୁଟିକିରି ଯାତ୍ରା କମିଟିର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବାପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଆୟୋଜନ କରିବା ଏତେ ସହଜ କଥା ନୁହେଁ। ଏଇ ସୁନ୍ଦର ଭାବରେ ଯେଉଁ ପ୍ରୟାସ, ଏ ପ୍ରୟାସ ପଛରେ ତାଙ୍କର ଯେଉଁ ଇଚ୍ଛା, ନିଜ ଜାଗା ପାଇଁ କିଛି କରିବାର ଇଚ୍ଛା, ସେଇ ଇଚ୍ଛାକୁ ସମ୍ମାନ ଜଣାଉଛି। ଆଉ ମୁଁ ଚାହିଁବି ଆପଣ ସମସ୍ତଙ୍କର ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି ଏଇ କମିଟିର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ ପାଇଁ।